ବିବାହକୁ ନେଇ ମୁହଁ ଖୋଲିଲେ ଆଥିଆ। ଇନଷ୍ଟାରେ ଷ୍ଟୋରି ସେୟାର କରି ଦେଲେ ଜବାବ। ପୂର୍ବରୁ ପିତା ସୁନୀଲ ସେଠୀ ଦେଇଥିଲେ ପ୍ରତିକ୍ରିୟା। ସୁନୀଲ ସେଠୀଙ୍କ ଲାଡଲି ଝିଅ ଆଥିଆ ସେଠୀ ନିଜ ବିବାହ ଖବରକୁ ନେଇ ବେଶ ଚର୍ଚ୍ଚାରେ ଥାଆନ୍ତି। ଆଗାମୀ 3 ମାସ ମଧ୍ୟରେ ଆଥିଆ କ୍ରିକେଟର କେଏଲ ରାହୁଲ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ଖବରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଥିଆ। ନିଜ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରିଛନ୍ତି ଆଥିଆ। ଏଥିରେ ସେ ଜଣାଇଛନ୍ତି ଯେ ତାଙ୍କ ଭିଡିଓ ଭାଇରାଲ ହେବା ପଛରେ କ'ଣ ରହିଛି ସତ୍ୟତା। ସେ ପୋଷ୍ଟରେ ଲେଖିଛନ୍ତି ଯେ ମୁଁ ଏ ବିବାହରେ ନିମିତ୍ତ ରୁହେ, ଯାହାକି 3 ମାସ ହେବାର ଅଛି ଏବଂ ସେ ଏକ ହସିବାର ଇମୋଜି ଦେଇଛନ୍ତି। ସେପଟେ କିଛି ଦିନ ତଳେ ପିତା ସୁନୀଲ ସେଟ୍ଟୀ ନିଜ ଝିଅର ବିବାହ ଖବରକୁ ନେଇ କହିଥିଲେ କି ଏବେ ବିବାହର କୌଣସି ଯୋଜନା ନାହିଁ କି ହେବାର ନାହିଁ। ତେବେ ପିତା ଓ ଝିଅ ଦୁହେଁ 3 ମାସରେ ବିବାହ ଖବରକୁ ଖାରଜ କରିଛନ୍ତି। ତେବେ ଫ୍ୟାନ୍ମାନଙ୍କ ମଧ୍ୟରେ ବିବାହ ଖବରକୁ ନେଇ ଯେଉଁ ଉତ୍ସାହ ଦେଖିବାକୁ ମିଳିଥିଲା, ତାହା ଉପରେ ବ୍ରେକ୍ ଲାଗିଛି। ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ 3 ମାସ ମଧ୍ୟରେ କାଳେ ବିବାହ ଖବର ସତ ହୋଇଯିବ। ସେପଟେ ଆଥିଆ କେଏଲ ରାହୁଲ ବିଗତ 3 ବର୍ଷ ହେବ ଦୁହେଁ ପରସ୍ପରକୁ ଡେଟ୍ କରୁଛନ୍ତି, କିନ୍ତୁ କେବେ ନିଜ ପ୍ରେମ ସମ୍ପର୍କକୁ ଖୁଲାସା କରିନାହାନ୍ତି। ଉଭୟଙ୍କ ଲଭ୍ ଷ୍ଟୋରି ବିଷୟରେ ସୋସିଆଲ ମିଡିଆରେ ବହୁତ ଭାଇରାଲ ଖବର ଦେଖିବାକୁ ମିଳିଛି। ତେବେ ଅପେକ୍ଷା ରହିଲା କେବେ ଦୁହେଁଙ୍କର ଜୀବନସାଥୀ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ରାଜ୍ୟ ଓଡ଼ିଶା।